ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସବୁ ଲୋକ୍? ଆଶା କରେ ବହୁତ ବଢ଼ିଆ ଥିବେ। ତ ଆଜି ଦେଖମା ଆମର୍ ବାଡ଼ିରେ ଫୁଲକୋବି ଗଛ କେନ୍ତା ଲଗେଇଛୁଁ ଆମେ। ଆଉ ଦେଖ, ଧୀରେ ଧୀରେ ଫୁଲକୋବି ଏବେ ଫୁଟିବା ଆରମ୍ଭ କଲାନେ। ଆଉ ଏଇନେ ଗୋଟେ ଫୁଟିଛେ ଫୁଲକୋବି, ଆଉ ଦେଖେଇ ଦଉଛେ। ଆଉ ଇନେ ଗୋଟେ ବି ଫୁଟିଛେ ଫୁଲକୋବି, ଇନେ ଗୋଟେ ବି ଫୁଟିଛେ ଫୁଲକୋବି, ଆଉ ହେଦେ ଗୋଟେ ଫୁଲକୋବି ଫୁଟିଲାନ। ଏଟା ମୋର୍ ବାପା ସବୁ କରିଛନ୍, ଇଟା ଘରେ ଖାଇବା ଲାଗି ଚାଷ କରିଛନ୍ କୋବି।
କିଚେନ୍ ଗାର୍ଡେନ୍ କହିଲେ ଚଲବା ଆଉ।
ଆଉ ଏଇଟା ହଉଛେ ବାଇଗଣ ଗଛ। ବାଇଗଣ ନେଇ ଫଲବାର୍ ତାଲି, ଫଲବାକେ ଯାଉଛେ, ଫୁଲ ଫୁଟଲାନ, ବାଇଗଣ ଫଲବା। ଆର୍ ଏଇଟା ହେଇଛେ ଧନିଆ ପତ୍ର। ଆମର୍ ବାଡ଼ିରେ ଧନିଆ ପତ୍ର ହେଇଛେ, ଦେଖ। ଆଜି ଦେଖାମି ମୁଇଁ ଆପଣମାନକେ ଆମର୍ ବାଡ଼ିରେ କାଣା କାଣା ଫଲିଛେ। ଦେଖ, ମିର୍ଚା ଗଛ ଦେଖ, ବ୍ଲାକ୍ କଲର୍ ମିର୍ଚା ଗଛ ଦେଖ, କେତେ ସୁନ୍ଦର ବ୍ଲାକ୍ କଲର୍ ମିର୍ଚା ଫଲିଛେ। ଏ ମିର୍ଚା ବହୁତ ରାଗ କସି, तीखी मिर्ची है ये। कभी सोन परी तू, कभी तीखी मिर्ची तू।
Oh yeah.
ଗୀତଟା ମନେ ପଡ଼ିଗଲା ନାଇଁ ଲଙ୍କା ଗଛ ଦେଖିଲାକୁ? ଏଟା ଦେଖ, ଲଙ୍କା ଗଛ କେତେ ଫଲିଛେ। ଘାସ ମାନେ ସଫା କରିଦେମା ନା, ବାଛିଦେମା। ଆଉ ଇଟା ସବୁ ହଉଛେ ବିନ୍ସ ଗଛ। ବିନ୍ସ ଗଛ ଦେଖ, ବିନ୍ସ କେନ୍ତା ଫଲିଛେ ମୁଇଁ ଦେଖେଇ ଦଉଛେ। କେତେ ସୁନ୍ଦର ଫଲିଛେ ଦେଖ। ଆମେ ଘରେ କରିଛୁଁ, ଏନେ କିଛି ସାର୍ ଫାର୍ କିଛି ଦିଆ ନାଇଁ ହେବାର୍, ହେନ୍ତି କରାହେଇଛେ ଆଉ ହେନ୍ତି ବିନ୍ସ ଫଲିଛେ। ଦେଖ, କେତେ ବିନ୍ସ ଫଲିଛେ ଦେଖ। ପାଣି ଦିଆ ହେଇଥିଲା ଯେ ସବୁ ଧୂଲି ବାଲି ଲାଗିଯାଇଛେ ବିନ୍ସରେ। ଆଉ ଦେଖ, ଇନେ ବି ଫଲିଛେ ବିନ୍ସ। ଓ ଦେଖ, କେତେ ବିନ୍ସ, ବିନ୍ସ ବହୁତ ଫଲେ ନାଇଁ। ଆଉ ଦେଖ, ଇନେ ବି ଫଲିଛେ ବିନ୍ସ, କେତେ ବିନ୍ସ ଦେଖ। ଏଇଟା ଦେଖ, ପିଆଜ ସଣ୍ଡା। ଆମର୍ ଘରେ କେତେଟା ପିଆଜ ଥିଲା, ସେ ଭିତରୁ ଗଜା ବାହାରି ଯାଇଥିଲା, ତ ଆମେ ଲଗେଇ ଦେଇଛୁଁ, ସେଥିର୍ଲାଗି ପିଆଜ ସଣ୍ଡା ହେଇଗଲାନେ। ତାପରେ ଦେଖ ମୂଲା, ମୂଲା କେତେ ବଡ଼ ବଡ଼ ହେଇଛେ ନାଇଁ? ଦେଖ, ଓଦେ ମୂଲା, ଏଟା ବି ମୂଲା। ଆଉ ହେଦେ ଇଆଡ଼େ ବି ହେଇଛେ ମୂଲା, ଦେଖ। ଘରେ କରାହେଇଛେ ଏଇ ମୂଲା, ବିଲକୁଲ ବି ରାଗ ନାଇଁ କରେ। ଟମାଟୋ ଗଛ ମାନେ ପାତଲଘଟା ଦେଖ, ପାତଲଘଟା ଏଇ ସବୁ ଫଲିଗଲାନେ, ହେଲେ ଗ୍ରୀନ୍ ଗ୍ରୀନ୍ ହେଇଛେ, ସେ ପାଚବାର୍ ନାଇଁ, ଏବେ ଜଷ୍ଟ ଫଲବାର ଆରମ୍ଭ କରୁଛେ। ଦେଖ, ୱାଓ, କେତେ ସୁନ୍ଦର ଦେଖାଯାଉଛି ନାଇଁ? କେତେ ମସ୍ତ ଫଲିଛେ। ଭଲ ଲାଗ୍ସି ନା ଯେବେ କରବ ଆର୍ ଯେବେ ଫଲଲା ପରେ ଦେଖିଲେ କେତେ ଭଲ ଲାଗ୍ସି। ଦେଖ, ମସ୍ତ ହେଇଛି ଦେଖ। ଆଉ ଇଆଡ଼େ ଅଛି, ଦେଖ, ଇଆଡ଼େ କେତେ ବଡ଼ ବଡ଼ଟା ଫଲିଛେ। ହଉ ଦେଖ, ଏଇଟା ଦୁଇଟା କାଁ ହେଲା ଯେ କୀଡ଼ା ଲାଗିଯାଇଛି, ପୋକ ହେଇଯାଇଛି।
ଆଉ ତାପରେ ଦେଖମା ଅମୃତଭଣ୍ଡା। ଇ ଅମୃତଭଣ୍ଡା ଗଛଟା ଏତେ ବଡ଼ ହେଇଯାଇଛେ ଯେନ୍ଟାକି ଆମର୍ ଛାତରୁ ବି ଉପରକେ ପଲେଇ ଯାଇଛେ। ତ ଆମେ ଯେବେ ବି ତୁଲଲେ ଛାତ ଉପରକେ ଯାଇକରି ତୁଲସୁଁ। ଏଇଟା ତ ମୁଇଁ ତୁଲବା ଲାଗି ଯାଇଥିନି, ଦୁଇଟା ମଣ୍ଡା ତୁଲନି। ତାପରେ ଗୋଟେ ଗଛ ଅଛି ଆମର୍ନେ, ସେ ଗଛଟା ପବନରେ ଭାଙ୍ଗି ଯାଇଥିଲା, ଫିର୍ ବି ଭାଙ୍ଗିଗଲା ପରେ ବି ସେ ଫଲିଛେ।
ଏଟା ମୁଇଁ କହୁଥିନି ବୋଧେ ଏନ୍ତା ବୋଲି, ଗଛର ଧର୍ମ ହଉଛି ଫଲବାର୍ ନାଇଁ କି। ୟାର୍ ପରେ ଦେଖମା ଫୁଲ୍ ମାନେ କେତେ ପ୍ରକାର ଫୁଲ୍ ଅଛି ଆମର୍ନେ ଦେଖାମି। ହେଲେ ଏଇଟା ହଉଛି ଆକ୍ଚୁଆଲି ଆମର୍ ଫୁଲ୍ ନାଇଁ ସେ, ଏଇଟା ହଉଛି ଆମର୍ ପାଖେ ଲାଗିକିନା ଗୋଟେ ବଡ଼ମା ଘର ଅଛନ୍, ତାକର୍ ପାଖେ ଇ ଗେଣ୍ଡୁ ଫୁଲ୍ ହେଇଥିଲା। ତ ମୁଇଁ ଭାବିଲି ଆଗରୁ ଗେଣ୍ଡୁ ଫୁଲଟା ଦେଖେଇ ଦେସି। କେତେ ବଡ଼ ବଡ଼ ଗେଣ୍ଡୁ ଫୁଲ୍ ହେଇଥିଲା, ତ ମତେ ଖୁସି ଲାଗଲା, ହେଥିର୍ଲାଗି ମୁଇଁ ଦେଖାସି ବୋଇନି। ଆଉ ମତେ ଫୁଲ୍ ଦେଖିଲେ ହିଁ ଏତେ ଖୁସି ଲାଗ୍ସି ଯେ କହ ନାଇଁ। ଫୁଲ୍ ଦେଖିଲେ ହିଁ ମୁଇଁ ବହୁତ ଖୁସି ହେଇଯାଏସି। ତ ସେଟା ଯେନେ ବି ହେଇଥାଉ, ଭିଡ଼ିଓ କରିନେସି, ନହେଲେ ଫଟୋ କରିନେସି ଏମିତି। ତାପରେ ଏଇଟା ହଉଛି କାଗଜି ଫୁଲ୍। ଏଇଟା ବୋଲେ ଆମର୍ କାଗଜି ଫୁଲ୍, ଆମ ଗେଟ୍ ପାଖେ ହେଇଛେ ଏଇ କାଗଜି ଫୁଲ୍। ଏତେ ପରିମାଣରେ ହେଇଛେ ଯେ କୁହ ନାହିଁ। ଗଛ ତ ବହୁତ ବେଶୀ ବଡ଼ ହେଇଯାଇଛେ ଆର୍ ଫୁଲ୍ ବି ବହୁତ ବହୁତ ସାରା ଫୁଟିଛେ ଫୁଲ୍। ଆଉ କଲର୍ କେନ୍ତା ମସ୍ତ ଦେଖାଯାଉଛି ନାକି। ମତେ ଟିକେ ଜୋରସେ ଥଣ୍ଡା ହେଇଯାଇଛେ, ତ ମୋର୍ ଭଏସ୍ ଟିକେ ସ୍ଲୋ ଶୁଭୁଥିବା ଆଉ ଟିକେ ଅଲଗା ବି ଶୁଭୁଥିବା, ହେଟାକେ ଇଗ୍ନୋର କରିବେ ଆପଣମାନେ। ଆଉ ବୋର୍ ନାଇଁ ହୁଅନ୍, ଭିଡ଼ିଓକେ ଦେଖୁଥନ୍, ସ୍କିପ୍ କିଏ ବି ନାଇଁ କରନ୍। ହେନ୍ତା ଟିକେ ଟିକେ ମୁଇଁ ଦେଖେଇ ନେମି, ଭିଡ଼ିଓ ବେଶୀ ଲମ୍ବା ବି ନାଇଁ କରେ। ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ ତ କରିବେ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଏଇଟା ହଉଛି ସେବତୀ, ସେବତୀ ଫୁଲ। ଟିକେ ଟିକେ ଅରେଞ୍ଜ ଆଉ ଟିକେ ଟିକେ ୟେଲୋ ହେଇଛି ଏମିତି। ସେବତୀ ଫୁଲ ଏଇଟା। ଗୋଟେ ଗୋଟେ ୟେଲୋ କଲର୍ର ହେଇଛି। ରେଡ୍ ରୋଜ୍ ଦେଖ, କେତେ ସୁନ୍ଦର ଲାଗୁଛି। ମତେ ଫୁଲ୍ ଦେଖିଲେ ହିଁ ମୁଇଁ ପୁରା ଖୁସି ହେଇଯାଇସି। ତ ସବୁଦିନ ଫ୍ଲାୱାର୍ ମାନକେ ଟିକେ ଟିକେ ଦେଖି ନଉଥିସି, ଭିଡ଼ିଓ କରୁଥିସି, ଫଟୋ କରି ନଉଥିସି। ମତେ ଖୁବ୍ ଖୁସି ଲାଗ୍ସି। ଏତେ ସୁନ୍ଦର ରେଡ୍ ରେଡ୍ ଫ୍ଲାୱାର୍ ଫୁଟିଛି, ଏଇଟା ଗୋଟେ ଫୁଟିଛି ଆଉ ଏଇଟା ଗୋଟେ, ସେଇଟା ଗୋଟେ ଫୁଟିଛି ଉପରେ। ତ ଦେଖ, କେତେ ସୁନ୍ଦର ଲାଗୁଛେ ନାଇଁ? ରେଡ୍ ରେଡ୍ ଫୁଲ୍ ଦେଖିଲେ ହିଁ ଖୁସି ଲାଗ୍ବା। ସେ ଫୁଲ୍ କେନ୍ତା ପବନରେ ହଲୁଛି, ମସ୍ତ ଲାଗୁଛି। ଏଇଟା ଫେର୍ ସେବତୀ। ସେ ଯେନେ ଫୁଲ୍ ଥିବା ନା, ମୁଇଁ ସେନେ ବସି ଯାଏସି। ଯେନ୍ତା ଜାଗା ବି ହେଇଥାଉ, ମସ୍ତ ଲାଗ୍ସି ସେନେ। ତ ଦେଖ, କେତେ ସାରା ଫୁଲ୍ ଫୁଟିଛି।
ତ thank you so much ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାର୍ ଲାଗି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଛେ ବୋଇଲେ ପ୍ଲିଜ୍ ଲାଇକ୍ ଗୋଟେ ତ କରିଦେବେ। ଆଉ ଗୋଟେ ଭିଡ଼ିଓ ତ ୱେଟ୍ କରନ୍, ସେ ତକ୍ ଭିଡ଼ିଓକେ ଏନେ ସାର୍ମା। Thank you so much.